ଲଙ୍କାଟା ଆସିନି।
ଲଙ୍କାଟା ଆସିନି। ଆଉ ଦେଖନ୍ତୁ, ଇଏ ହେଲା ଆମର ହେଉଛି କଲରା ପତ୍ର ବେସନ ଦେଇକି ଭଜା ହେଇଛି। ଏଗୁଡ଼ା ତ ଦେଖିଛନ୍ତି ଆଇଟମ୍। ଆର ଘରେ କ'ଣ ଆଇଟମ୍ ହେଇଥିଲା? ଆଉ ହେଉଛି କିଛି ନାହିଁ, ଶାଗ, କଲରା ଭଜା, ଇଏ ହେଲା ସାରୁ ବିଲାତି ଖଟା। ଆଉ ହେଉଛି ଡାଲି ହେଇନି ଆଜି, ସାରୁ ବିଲାତି ଖଟା ହେଇଛି।
ଖଟା ନାହିଁ, ତରକାରୀ ଆଜ୍ଞା।
ଆଉ ଇଏ ହେଲା ଲଙ୍କା ଚିପ୍ସ, କଲରା ପତ୍ର ଚିପ୍ସ, ଇଏ କଲରା ଚିପ୍ସ, ଇଏ ହେଲା ବାଇଗଣ ଚିପ୍ସ। ଚାଲନ୍ତୁ ଫ୍ରେଣ୍ଡ, ଆଜି ଇଟିଂ ଚ୍ୟାଲେଞ୍ଜଟା ହେଉଛି। ଇଟିଂ ଚ୍ୟାଲେଞ୍ଜଟା କେମିତି ହେଉଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ସବୁ ଖାଇବା ଅଲରେଡ଼ି ରେଡ଼ି ହେଇକି ଅଛି, ଭାତ ଫାତ ସବୁ ଗୋଳା ହେଇକି ଅଛି। ଚାଲନ୍ତୁ ଫ୍ରେଣ୍ଡ ଖାଇବା ଦେଖିବା କିଏ ଜିତୁଛି।
ସବୁ ଜିନିଷ ଅଛି, ଯାହା ବି ଦେଖାଯାଇନି, ଦେଖାଯାଉନି। ଦେଖନ୍ତୁ, ଏଠି ସବୁ ଜିନିଷ ଅଛି। ଆମେ ଟିକେ ଟିକେ ମାପରେ ଅଧିକା ଅଧିକା ଆଣିଛୁ, କ'ଣ ପାଇଁ ନା ଆମେ 2 ଜଣ ହେଇଯାଉଛୁ ନା, ସେଥିପାଇଁ। ଶୀଘ୍ର ଖା।
ଗୋଟେ କଥା କହିବାର ଥିଲା।
ମୋର ବି ଗୋଟେ କଥା କହିବାର ଥିଲା। ପରୀକ୍ଷା ଦେଇକି ଆସ, କହିବି।
ମୁଁ ଜାଣିଛି ତମେ କଣ କହିବ।
ରାଜା।
କଲରା ପତ୍ର।
କଲରା ପତ୍ରଟା ବହୁତ ଟେଷ୍ଟ ଲାଗୁଛି।
I am sorry Raja, actually ସବୁ
ମୁଁ ଭାବୁଥିଲି ପିତା ଲାଗିବ, କିନ୍ତୁ ଟୋଟାଲ ପିତା ହିଁ ନାହିଁ।
ତମର କିଛି ଭୁଲ ହେଇନି, ପରିସ୍ଥିତି ହିଁ ସେଥିପାଇଁ ଦାୟୀ। ତମ ଜାଗାରେ ଯୋଉ ଭାଇ ଥିଲେ ବି ଠିକ୍ ଏଇଆ କରିଥାନ୍ତା। ତା ଛଡ଼ା ଭୁଲ ତ ଯିଏ ହେଇଛି।
ରାଗ।
ତୁ ଜାଣିଛୁ, ତୋ ପାଇଁ ଆମେ ଜୀବନ ଦେବାକୁ ବି ପଛଉଥିଲୁ। ହେଲେ ତୋ ଫ୍ୟାମିଲି ଉପରେ ବିପଦ ଅଛି ବୋଲି ଜାଣିକି ତୁ ଏଇଠି ଅଛୁ ବୋଲି ଆମେ କହିଦେଲୁ।
ତାଙ୍କ ଭଉଣୀକି ଫେରେଇ ଦିଏ ରାଜା।
ପାଣି
ସେ ତା ବାହାଘର ଠିକ କରିସାରିଲାଣି। ଭାଇନା।
ତୁ ଜମା ଡରନି, ସବୁ କଥା କ୍ଲିୟର ହେଇଗଲା।
ହଁ ମା।
ବହୁତ ଟେଷ୍ଟ ହେଇଛି ଖାଇବା ସବୁ।
ଭାବୁଥିଲୁ ଆମ ରାଜା ତୋତେ ଭଲ ପାଉଛି।
ହୁଁ।
କିଛି ଭାବିବୁନି ମା।
ଏବେ ଆଉ ପଛ କଥା ଭାବିକି ଲାଭ କିଛି। ଆପଣଙ୍କର କିଛି ଭୁଲ ଥିଲା ଆଉ ମୋର କିଛି ଭୁଲ ଥିଲା। ବିଚରା ପିଲା ଦିଟା ହଇରାଣ ହେଲେ।
ଦେଖନ୍ତୁ, ଏଇଟା ଛୁଟିଲା।
ତମ ଭଉଣୀକୁ ନେଇକି ଯାଅ। ଠିକ ଅଛି, ନମସ୍କାର।
ଗୋଟେ କଥା କହିବାର ଥିଲା।
ମୋର ବି ଗୋଟେ କଥା କହିବାର ଥିଲା।
ମମି, ଏମିତି ବାନ୍ଧୁନାହାନ୍ତି। ବାପା ଲେଖା ଭିଡ଼ିଓକୁ ଟିକେ ଦେଖ ହାତଟା।
ପାଣି ଟିକେ
ମତେ କାହିଁ ରାଗ ଲାଗୁଛି? ମତେ ରାଗ ଲାଗୁଛି।
ନିନିର ଏତିକି ହେଲା।
ଯେତେବେଳେ ଆମ ଦି ଜଣଙ୍କ ଭିତରେ କିଛି ନଥିଲା,
ନିନିର ସେତିକି ଭାତ, କାରଣ ମୋର ଏତିକି ହିଁ ଆସିଥିଲା। ଗୋଳେଇ ଦଉଛି।
ଯେତେବେଳେ ଆମେ ଭଲ ପାଉଛୁ, ସମସ୍ତେ ଭାବୁଛନ୍ତି ଆମ ଭିତରେ କିଛି
ଏତେ ସ୍ପିଡ ଖାଇଲା ବେଳକୁ କିଛି ଟେଷ୍ଟ ଜଣା ପଡୁନି ନା।
ଆଉ ଆସୁକୁ ସଫା ସଫା କହିଦେ ତୁ ତାକୁ ଭଲ ପାଉଛୁ।
ଖାଇଦେ ସବୁ। ତୁ ଫାଷ୍ଟ ହବୁନି, ବାପା ଫାଷ୍ଟ ହେଇଗଲେଣି, ଜାଣିପାରୁନୁ?
ଆଉ ମୁଁ ଚାହେଁନି ମୋ ଫ୍ୟାମିଲିର କୌଣସି ଅସୁବିଧା ହଉ।
ତାଙ୍କ ତ ଏତିକି ଅଛି।
ହଁ, ଖା।
ମୁଁ ଆଜି ଯାଏ ମୋ ଫ୍ୟାମିଲି ପାଇଁ କଣ କରିଛି? ବାପାଙ୍କୁ ତ କେବେ ସାହାଯ୍ୟ କରିନି, ଓଲଟା ମୋ ପାଇଁ ସେ ମାଡ଼ ଖାଇଛନ୍ତି। ମୋର ବି ଭଲ ପାଇବା ଦରକାର କି ମୋ ଫ୍ୟାମିଲିକୁ ବି ଦରକାର ନାହିଁ।
ଓ। ଆଉ ଭାତ ଖାଇ ହଉନି, ପେଟ ପୁରା ଟାଇଟ୍। ଟିକେ ଅଳ୍ପ।
ଆରେ ତୋ ପାଇଁ ଆମେ ଅସୁବିଧାରେ ପଡ଼ିଲୁ, ବରଂ ଆମ ପାଇଁ ତୁ ବହୁତ ତାଙ୍କ ବାପ, ମା, ଭାଇ, ତାଙ୍କ
ବହୁତ ଭାତ ହେଇଗଲା ଫ୍ରେଣ୍ଡ।
ତୁମେ ତାଙ୍କୁ ଅଧିକା ଦେଇଦେଇଛ।
ଆମେ ତା ଭାଇ ସାଙ୍ଗରେ କଥା ହବୁ। ତୋ ବାହାଘର ଆଶୁ ସାଙ୍ଗରେ ନିଶ୍ଚୟ ହବ।
ବାପା, ଆପଣ ସେମିତି ଜମା କରିବେନି। ଦି ଦିଟା ଫ୍ୟାମିଲିର ଶାନ୍ତି ହଜିଯିବ।
ଶୀଘ୍ର ଖା, ବାପା ଖାଇସାରିଲେଣି ପରା।
ଆମେ ଦି ଜଣ ଅଲଗା ରହିଲେ, ଯଦି ଦିଟା ପରିବାର ଖୁସିରେ ରହିବେ, ଶାନ୍ତିରେ ରହିବେ, ତାହେଲେ ଦରକାର ନାହିଁ ମୋର ଏଇ ଭଲ ପାଇବା।
ତୁ ବି।
କେବଳ ଆଶୁକୁ ନେଇ ମୋ ପରିବାର ନୁହେଁ, ମୋ ବାପା, ମା, ଭାଇ, ଭାଉଜ, ରୁବି, ବୁଢ଼ୀ ମା, ଏଇମାନେ ମୋ ପରିବାର। ଆଉ ଜଣଙ୍କ ପାଇଁ ମୋର ଏତେ ବଡ଼ ପରିବାରକୁ ମୁଁ ଛାଡ଼ି ପାରିବିନି। ବାପା, ଆପଣ ମୋ ସାଙ୍ଗରେ ଅଛନ୍ତି ନା?
ଶୀଘ୍ର ଖା, ଶୀଘ୍ର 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 ସରିବ ଯେମିତି ଶୀଘ୍ର।
ନହେଲେ ଚକୋଲେଟ ଖାଇପାରିବି।
ଲଙ୍କା ଖାଇବୁ, ଯିଏ ହାରିବ। ଶୀଘ୍ର।
ରୁବି ଫାଇନାଲ ଜିତିଗଲା, କିନ୍ତୁ ତାଙ୍କର ଖାଇବା ସରିନି, ତରକାରୀ ସବୁ ଅଛି। ତରକାରୀ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଶାଗ କଣ ଖାଇଥିଲ ତମେ? ଶାଗ ଆଣ।
ମୁଁ ଖାଇପାରିବିନି। ମୁଁ ଶାଗ ଖାଏନି।
ଜମା ଖାଉନି?
ଆଉ କଲରା ମୁଁ ମନା କରିଥିଲି, ତୁମେ ଆଣିଛ, ଆଉ ଖାଇ ହବନି। ତୁମେ କଲରା ଭଜା ଖାଇ ଦେଇଛ କି? ସେଥିପାଇଁ ବହୁତ ପଟାନି। ଆଉ ଖାଇ ହଉନି, ଠେସି ହେଇଗଲାଣି।
ରୁବି ଆଉ ଖାଇପାରୁନାହାନ୍ତି।
ହଁ, ତୁମେ ମତେ ଅଧିକା ଭାତ ଦେଇଛ ବହୁତ। ମୁଢି ଏଇନା ଖାଇଛ ନା।
ତମ ଦି ଜଣ କର, ମୁଁ ଏକୁଟିଆ।
ନା, ମୁଁ ଦି ଜଣ କରିଛି। ମତେ ମୁଁ ଏତିକି ଭାତ ଖାଏ ନା, ଏତେ ଭାତ ଆଣିଲା ବେଳକୁ ପତ୍ରଟା ପିତା ଲାଗୁଛି।
ଆପଣଙ୍କ କପଡ଼ା ପାଇଁ ଫ୍ରେଣ୍ଡସ୍ ପରଫ୍ୟୁମ୍ ମହକ।
ହଁ, ଏ ପତ୍ର ବି ଖାଅ।
କୁଣ୍ଡେଉଛି ପତଳା। ପିମ୍ପୁଡ଼ି ଖାଇ ଦେଇଛନ୍ତି ନା।
ନା, ଖା ଖା। ପିମ୍ପୁଡ଼ି ଖାଇ ଦେଇଛନ୍ତି ଯେ ତା ପାଟି କୁଣ୍ଡଉଛି।
ଏ ଆଳୁଗା।
ଏହା ଖାଇବୁ ନା? ଯୋଉ ବେମଲ କଥା ଜାଣି ତ, ଖା ଶୀଘ୍ର।
ଏଡ଼େ ଖରା, ହଁ, ଖରା ତ ମୁହଁରେ ଗଗଲ୍ସ ଚପେଇ ଗଗଲରେ 10 ଥର ମୁହଁ
ମୋ ବାପା ଖାଇସାରିଲେଣି। ଖା ଶୀଘ୍ର ଶୀଘ୍ର, ସଇଲା।
ନୂଆ ଗ୍ଲୋ ଲଭଲି ଫେସ୍ ୱାଶ। ଏହାର 3 ଗୁଣା ମଲ୍ଟିଭିଟାମିନ୍ ଫର୍ମୁଲା ମୁହଁରୁ ଖରା ଆଉ ଧୂଳିର ସାବନାପଣ କମ୍ ମୁହଁରେ ଉଠିବ ଦୀପ୍ତି ପ୍ରତି ୱାଶରେ।
ମୋର ପୁରା କ୍ଲିନ୍।
ମୁଁ ଖାଲି ଶାଗଟା ଖାଇନି, ତୁମେ?
ପୁଅ କିଏ ଆଡମିଟ୍ ହେଇଛନ୍ତି?
ସବୁ ଖାଇବି।
ଓ।
ଆଉ ଟୋଟାଲ ଯାଉନି।
ଆପଣଙ୍କର କିଏ ଆଡମିଟ୍ ହେଇଛି?
ଏଠି ଲୋକେ ବହୁତ ଏକେଲା ଲାଗନ୍ତି।
ମ୍ୟାଚ୍ ଡ୍ର ହବ।
ଏଇଟା ବି ବହୁତ ଟେଷ୍ଟି ହେଇଛି।
ରୁବି ଗୋଟେ ଲଙ୍କା ଖାଏ, ମୁଁ ଗୋଟେ ଲଙ୍କା ଖାଏ।
ଏଟା ଖାଇବୁ ନା?
ହଁ, ଲଙ୍କା ଖାଇବ ଖାଇବ।
ଲେମ୍ବୁର ସତେଜତା ବାଲା ନୂଆ ଲିରିଲ୍ କରିଦିଏ ହାଲିଆପଣର ଛୁଟି। ନୂଆ ଲିରିଲ୍ ଏବେ ମାତ୍ର 25 ଟଙ୍କାରେ।
ଟିକେ ରାଗ ଲାଗୁଥିଲା।
ଏ ସବୁ Surf Excel easy wash.
ଓହ, କମ୍ପ୍ଲିଟ୍। ଦେଖନ୍ତୁ, ସବୁ କ୍ଲିୟର, କିଛି ନାହିଁ।
ସାରୁଗା ଖାଅ।
ସାରୁ ଖାଇ
ନା, ଖାଅ।
କୁଣ୍ଡେଇ ହଉଛି।
ତାଙ୍କର ଦେଖନ୍ତୁ, ମୋର ଦେଖନ୍ତୁ।
ମୁଁ କହିଥିଲି ତୁମକୁ କଲରା ଭଜା ମୁଁ ଖାଇବିନି, କାରଣ ରାଗା ପେଟ।
7 ଦିନରେ
ସେ କଲରା ଭଜା ଜାଣିକି ଆଣି ଆସିଛନ୍ତି ମୋ ପାଇଁ ମେଞ୍ଚେ, ପୁଣି ନିଜେ ଏତିକି ଟିକେ।
ଖାଉନା ଖାଉନା ଲଙ୍କାଟା।
ରୁବି ହାରିଛନ୍ତି, ଏଇଟା ଏଇନା ସେ ଖାଇବେ।
ହଁ, ଭଲ।
ତାଙ୍କୁ ଛୋଟିଆଟି ଦଉଛି, ବେଶୀ ବଡ଼ ଦଉନି।
ସେଇଟା ରାଗ।
ଖାଇବେ।
ତୁମେ ଗୋଟେ ଖାଅ, ଦି ଜଣ ଯାକ ସେମ୍ ସେମ୍।
ସେମ୍ ସେମ୍ ଦିଟା ମୁଁ, କାରଣ ସାରୁ ଛାଡ଼ିଛି, ସେ ଶାଗ ଛାଡ଼ିଛନ୍ତି।
ଚୁପ୍ କର, ତତେ କେତେ ଥର ମନା କରିଛି।
ଦେଖନ୍ତୁ ଭାଇ।
କଥା ହେଲା ବେଳେ କଥା ହବନି।
ଖା ଖା ଖା।
ଏଇ ଖାଅ, ନାଇଁ ଖାଅ।
ଆସୁ।
ଏଟା କେମିତି ହେଲା? ମୁଁ ତମେ ଆଉ କାମ ଖାଏ।
ଖା ଖା ଦେ ତ।
ଏବେ ଆଉ କିଛି ନୂଆ ପ୍ରୋବ୍ଲେମ ହବନି ତ? ମାନେ
ଲଙ୍କାଟି ପୁରା ବିଷ, ମୋ କଲରା ଫାଟିଗଲା ଟୋଟାଲ ଉପରେ। ଚିନି ଟିକେ ଖାଇଦିଏ, ଚିନି ଟିକେ ଖାଇଦବା।
ମୁଁ ଖାଇଛି। ସେ ଖାଇଲେନି। ହଁ।
ଭାବିଥିଲି ମୋ ବାହାଘରକୁ ତମକୁ ଡାକିବି, ହେଲେ ଓଲଟା ହେଇଗଲା।
ମୁଁ ତାହେଲେ 500 ଟଙ୍କା ପଇସା ଦବ।
ଓକେ ଫ୍ରେଣ୍ଡ,
କିଛି କଥା ଧରିବେ।
ଯାହା ତ ଖାଇବା ହେଲା ହେଲା।
ତୁମେ କଣ ଖାଇଲନି କୁହ? ମୁଁ ଲଙ୍କାଟା ଖାଇଲି ନା।
ନିଶ୍ଚୟ ଆସିବି।
ଆପଣ ଆସୁକୁ ଯେତିକି ଭଲ ପାଆନ୍ତି,
ମୋର ଏପଟେ କଳଟା ପୁରା ଫାଟିଗଲା।
ଛୋଟ ଲଙ୍କା କିନ୍ତୁ ବହୁତ ରାଗ। ଖାଇଲାନି ମୋ ଛୁଆ।
ସ୍ୱସ୍ତିକ ବି ଉଠିକି ପଳେଇଲା। ଓକେ ଫ୍ରେଣ୍ଡ, ଚାଲନ୍ତୁ ଅଫ୍ କରିବା।
ମୁଁ ମୁଳି
କାନ ମୂଳିଟା ପୁରା ବଥା ହେଲାଣି। ଧୋଇ ଧୁଆ ହେଇସାରିକି ଆପଣଙ୍କ ସହିତ କଥା ହେଉଛି।
କେମିତି ଲାଗିଲା?
ରୁବି ଆହୁରି ଦେଖନ୍ତୁ ଖାଉଛନ୍ତି ଫ୍ରେଣ୍ଡ।
ବାପା।
ଦେଖନ୍ତୁ ଫ୍ରେଣ୍ଡ, ଖାଇବା ଟୋଟାଲ କମ୍ପ୍ଲିଟ୍ ହେଇଗଲା। ରୁବି ଏବେ ରାସନ ଗୁଡ଼ା ଉଠାଉଛନ୍ତି। ଆଉ ଲଙ୍କାଟା ପ୍ରବଳ ରାଗ ଥିଲା, କାନଟା ବି ଜଳୁଛି, ହାଉ ହାଉ କରୁଛି।
ମୁଁ ଖାଇଦେଲି, ମତେ ରାଗ ଲାଗିଲାନି, ତାଙ୍କୁ ରାଗ ଲାଗିଲା। ସଫଳ ଖାଉଛନ୍ତି ସେ।
ମୋ କଳଟା ଫାଟିଗଲା ଟୋଟାଲ ଉପରେ ଲଙ୍କାଟା ଚୋବେଇ ଦେଲି ଯେତେବେଳେ।
ସବୁବେଳେ ସଫଳ ଖାଇଲେ ସେଇ ଅବସ୍ଥା ହବ ଆଉ କଣ।
ଇଟିଂ ଚ୍ୟାଲେଞ୍ଜଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ।
ଆଜି ଭଲ ହେଲାନି ଇଟିଂ ଚ୍ୟାଲେଞ୍ଜଟା।
ସେଦିନ ଆଇଁଷ ହେଇଥିଲା, ଆଜି ଭେଜଟା।
ଆଇଁଷ ସହିତ ନାହିଁ, ତୁମେ ଖାଇଲନି ଲଙ୍କାଟା, ମତେ ରାଗ ଲାଗିଲା।
ଲଙ୍କାଟା ଚୋବେଇ ଦେଲି ଆଉ ଗିଳି ପାଇଲିନି, ସାହସ ହେଲାନି ଗିଳିବା ପାଇଁ।
କୋଳି କୋଳି ଦାଦା। ହାଇ ହାଇ ହାଇ, ଦାଦା ଦାଦା।
ଦେଖନ୍ତୁ, ଲଙ୍କାଟା ଟୋଟାଲ ପୁରା ପକେଇ ଦେଇଛନ୍ତି ସେ।
ହାଇ ବଲି ବଲି ଦାଦା ଦାଦା କଣ?
ମୋରଟା କିନ୍ତୁ ଟିକେ ବି ରାଗ ନଥିଲା ବୋଧେ।
ହାଇ ଫ୍ରେଣ୍ଡ।
ଓକେ।
ରାଗ ଥିଲା କିନ୍ତୁ ମତେ ଲାଗିଲାନି, ତାଙ୍କୁ ଲାଗିଲା ରାଗ।
Okay, bye.
ରାଗ ବହୁତ ଲଙ୍କା ଗୁଡ଼ା। କେମିତି ଖାଇ ଦଉଛନ୍ତି କେଜାଣି। ଏଠି ଆହୁରି ଅଣା ହେଇଥିଲା।
Okay, bye.
ବହୁତ ରାଗ ଲଙ୍କା ଗୁଡ଼ା, ବହୁତ ରାଗ। ମାନେ ବାଡି ଲଙ୍କାଟା ଦେଖାଯାଉଛି ଛୋଟ କିନ୍ତୁ
ରାଗ ପ୍ରବଳ। ଛୋଟ ସାପର ବେଶୀ ବିଷ କୁହନ୍ତି, ପ୍ରକୃତ କଥା ଏଇଟା।
ଦିଟା।
ଡେଞ୍ଜର ରାଗ।
ଓକେ ଫ୍ରେଣ୍ଡ, ବାଏ କରିଦିଅ।
ଓକେ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଓକେ, ଆମେ ଏବେ ମୁଁ ଯାଉଛି ବାସନ ମାଜିବି, କାମ ସାରିବି। କେମିତି video, do not forget like, share, comment and subscribe my YouTube channel Ruchita Sipo College Happy. କେହି ବି ଦେଖୁନାହାନ୍ତି, ପ୍ଲିଜ୍ ଦୟା କରିକି ଦେଖିବେ। ମୁଁ ଏଇଠା ଆଇଛି, ଆଉ ଟିକେ ସପୋର୍ଟ କରନ୍ତୁ, ଆମେ ଟିକେ ଆଗକୁ ଯାଉ। ଆଉ କ'ଣ କହିବି, ଇଟିଂ ଚ୍ୟାଲେଞ୍ଜକୁ ନିହାତି ସପୋର୍ଟ କରିବେ। ଆଗକୁ ବି ବଢ଼ିଆ ବଢ଼ିଆ ଇଟିଂ ଚ୍ୟାଲେଞ୍ଜ ଆଉ ପ୍ରାଙ୍କ ଭିଡ଼ିଓ ଆସିବ।